ମୂଳକ ଭାବରେ ଆସିଲେ। ଆଗରୁ ତମର ଆଟିଚ୍ୟୁଡ ନଥିଲା। କଂଗ୍ରେସରୁ ବାହାରି ଯିବା ପାଇଁ ଆଗରୁ ହିଁ ସେମାନେ ନିଷ୍ପତ୍ତି କରିସାରିଥିଲେ। ମୁଁ ପଇସା ଦେବି, ଖର୍ଚ୍ଚ କରିବି, ହରେଇବି। ହ୍ୱେରାଜ କୋଉମାନେ ଯାଇଥିଲେ ଭୋଟରେ, ସେମାନେ ନାଇଁ ଯାଇ ପାରିଲେ, ତାଙ୍କ ଲୋକମାନେ କେମିତି ଘାସରେ ମାଝିକି ହରେଇବା ଲାଗି ଯାଇଥିଲେ କୋଉ କୋଉ ଜାଗାରେ, ମୁଁ ତ ନା କହିଦେବି। ମୁଁ କହେନି, ସେ ଛୋଟ ରାଜନୀତି ମୁଁ କରେନି। ଡବଲ ଟକ୍ ନାହିଁ। କହ, ବିରୋଧ କରୁଛ, ବିରୋଧ କର। ଆଉ ଯଦି ଲିଡରସିପକୁ ବିରୋଧ କରୁଛ, ସେ ପାର୍ଟିରେ ରହୁଛ କାହିଁକି?
ଆପଣଙ୍କ ଦଳର ନେତା କଣ ଘାସିରାମ ମାଝୀକୁ ହରାଇବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ଦଳର?
କିଏ ଚେଷ୍ଟା କରିଥିଲେ, କଣ ଚେଷ୍ଟା କରିଥିଲେ, ସେତେବେଳେ ସମୟ ପ୍ରମାଣିତ ହେଇଛି। ଯୋଉମାନେ ଫିଲ୍ଡରେ ଥିଲେ ଜାଣିଛନ୍ତି। ମୁଁ ସେସବୁ କହିବା ପାଇଁ ଚାହୁଁନାହିଁ। ନିଜେ ଯଦି ଆତ୍ମବଳିମା ଦେଖୁଛ, ମହାନ ନେତା, ଭୋଟ ଦେଇ କରିପାରିବ, ଜିତେଇ ପାରିବ, ତାହେଲେ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ ଜିତ, ସମିତି ମେମ୍ବର ଜିତାଅ, ଜିଲ୍ଲା ପରିଷଦ ଜିତାଅ, ଜିଲ୍ଲା ପରିଷଦ ଗଠନ କର, ନିଜ ଜିଲ୍ଲାରେ କର। ବାକି ଜାଗାରେ ଜିରୋ, ନିଜ ନିର୍ବାଚନ ମଣ୍ଡଳୀରେ ଖାଲି ହିରୋ। Why is this? ଗୋଟେ ସଂଗଠକ ସେମିତି ହୁଏ? ଆପଣ ଯାଆନ୍ତୁ କଳାହାଣ୍ଡିରେ, ମୁଁ ଯାଇନି ପ୍ରଚାର କରିବା ଲାଗି ଧର୍ମଗଡ଼, ମୁଁ ଯାଇନି ପ୍ରଚାର କରିବା ଲାଗି ବିଭିନ୍ନ କନଷ୍ଟିଚୁଏନ୍ସିକୁ। ମୋ କନଷ୍ଟିଚୁଏନ୍ସିରେ ବି ମୁଁ 3 ଦିନ ଯାଇଥିଲି, ଯାଇପାରିଲି ନାହିଁ। ମୋର ଆବସେନ୍ସରେ ମୋର କ୍ୟାଣ୍ଡିଡେଟ୍ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଦ୍ରୌପଦୀ ମାଝୀ ଜଣେ ଆଦିବାସୀ ଭଉଣୀ 3 ଲକ୍ଷ ଉପରେ ପାଇଛି ପାର୍ଲାମେଣ୍ଟରେ। ଗୋଟେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ମୋର 45,000 ଉପରେ ପାଇଛନ୍ତି, ତାରୁ କମ ନୁହଁ। କାହିଁକି 2000 5000 ତାଙ୍କ କଣ ଜିଲ୍ଲା ମାନଙ୍କରେ ପାଉଛନ୍ତି? ସଂଗଠକ କିଏ? ଆତ୍ମସମୀକ୍ଷା କରନ୍ତୁ।
ସାର୍, ରମେଶ ବାବୁ ଯୋଉ କଥା ଧରନ୍ତୁ ବର୍ତ୍ତମାନ କହୁଛନ୍ତି, ସେଇଟା ତ ଭୋଟ ପୂର୍ବରୁ ଆପଣ ଯେତେବେଳେ କମନ କ୍ୟାଣ୍ଡିଡେଟକୁ ସମର୍ଥନ ଦେଲେ ଆପଣ ଏଆଇସିସି ନିଷ୍ପତ୍ତି ଅନୁସାରେ, ସେତେବେଳେ ଆପଣ କହିଥିଲେ କି ଏସବୁ କଥା?
ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି ଯେ ଆମେ କାହିଁକି ବିଜେଡି କଂଗ୍ରେସ ମିଶିକି କରୁଛୁ। ଯେତେବେଳେ ବିଜେଡିର ହେଇପାରୁନି, ଜଣେ ଜିତି ପାରୁନି, ଆମେ ଧରନ୍ତୁ ଆଜି ତ ତିନି ଜଣ ହର୍ସ ଟ୍ରେଡିଂ କରିଦେଲେ। ଯଦି ଆମେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇନଥାନ୍ତୁ, କଣ ହେଇଥାନ୍ତା ବଜାରରେ? ବଜାରରେ କଣ ହେଇଥାନ୍ତା?
ସେମାନଙ୍କର ଗୋଟେ ପୁରା ଅଭିଯୋଗ ଯେ ଏଇ ରାଜ୍ୟସଭା ଇଲେକ୍ସନ ପୂର୍ବରୁ କୌଣସି କଂଗ୍ରେସ ଏମଏଲଏ ମାନଙ୍କୁ ଡାକିକରି ବ୍ୟକ୍ତିଗତ ଭାବରେ ଆଲୋଚନା କରିନାହାନ୍ତି।
କାହିଁକି ଡକାଯିବ? ଏଇଟା ପାର୍ଟି ଡିସିଜନ ହେବ ନା ଏମଏଲଏ ଡିସିଜନ ହେବ? ପାର୍ଟି ଡିସିଜନ କରିବ ନା ଏମଏଲଏ ଡିସିଜନ କରିବ, ପଚାର। ଯଦି ପାର୍ଟିରୁ କିଏ ଏମଏଲଏ ଠିଆ ହେଇଥାନ୍ତା, ଯଦି ପାର୍ଟିରୁ କିଏ ଏମଏଲଏ ହେଇଥାନ୍ତା, ସମସ୍ତଙ୍କୁ ଡକାଯାଇଥାନ୍ତା, ୟାକୁ ଭୋଟ ଦେବ। ଏବେ ବି ଡକା ହେଇଥିଲା, କାହିଁକି ଆସିଲେ ନାହିଁ? ସେ ଯୋଉ ମିଟିଂ ଯୋଉଠି ଭୋଟ ଦେବ କେମିତି ସେଥିପାଇଁ ଶିଖେଇବା ପାଇଁ ଯୋଉ ହେଇଥିଲା, ସେ ମିଟିଂକୁ ବାରମ୍ବାର ଲଗାତାର ଉଦ୍ଦେଶ୍ୟମୂଳକ ଭାବରେ ଆସିଲେ। ଆଗରୁ ତମର ଆଟିଚ୍ୟୁଡ ନଥିଲା। କଂଗ୍ରେସରୁ ବାହାରି ଯିବା ପାଇଁ ଆଗରୁ ହିଁ ସେମାନେ ନିଷ୍ପତ୍ତି କରିସାରିଥିଲେ। କଂଗ୍ରେସ ପ୍ରତି ତାଙ୍କର ସ୍ପୃହା ନଥିଲା। କଂଗ୍ରେସ ତାଙ୍କର ଦୋକାନ ଆଉ ଚଲିଲାନି, ତେଣୁ ସେ ଦୋକାନ ଚଲେଇ ନ ପାରିବାରୁ ସେମାନେ କେମିତି ଚାଲିବ ସେଇ ତାର ଉପାୟ କଲେ ବିଜେପି ସାଙ୍ଗରେ ମିଶିକିରି। ବିଜେପି ସାଙ୍ଗରେ ଷଡ଼ଯନ୍ତ୍ର କିଏ କରିଛି? ଆମେ କାହିଁକି ବିଜେଡି ସାଙ୍ଗରେ କହିବୁ? ଆମେ ଖୁଲ୍ଲମ ଖୁଲ୍ଲା କହିଛୁ, ଗୋଟେ ଇସ୍ୟୁ ବେସ୍ ସପୋର୍ଟ ବିଜେଡି ଆର୍ ଆମେ ମିଶିକି ଗୋଟେ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତିକୁ, ନା ବିଜେପିର ନା ବିଜେଡିର, ଆମେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତିକୁ ଓଡ଼ିଶାର ଜନସାଧାରଣଙ୍କ ଭିତରୁ ଆମେ ଭୋଟ ଦେବା। ସେଇଟା ହେଲା। ନବୀନ ବାବୁ ସେ କଥା କହିଲେ। ଏଥିରେ ବିଜେଡି କଂଗ୍ରେସର ଡିଲ୍ କାହିଁକି? ଗୋଟେ ଡାକ୍ତରଙ୍କୁ ଆମେ ଆଣିଲୁ, ଓଡ଼ିଶାର ସୁନାମଧନ୍ୟ ଡାକ୍ତରଙ୍କୁ, ଏଥିରେ କରପସନ କୋଉଠି ଆସିଲା? ସେ କଥା ଓଡ଼ିଶାବାସୀ ଦେଖୁନାହାନ୍ତି।